ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ନଭେମ୍ବର ମାସ 1 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 1 ତାରିଖ ବୁଧବାର ଦିନ, ତୁଲା ମାସ 15 ଦିନ ଏବଂ କାର୍ତ୍ତିକ ମାସ 10 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ଏବଂ ଦଶରଥ ଚତୁର୍ଥୀ ମଧ୍ୟ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 48 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ 47 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଚତୁର୍ଥୀ ରାତ୍ରି 9 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତ୍ରି 4 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ବୃଷଚନ୍ଦ୍ର ଦିବା 4 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଘାତବାର ରହୁଅଛି। ଆଜିର ଯୋଗିନୀ ନୈଋତ ଦିଗରେ ରାତ୍ରି 9 ଘଣ୍ଟା 20 ମିନିଟ୍ ଗତେ ଦକ୍ଷିଣ ଦିଗରେ ଯାତ୍ରା ନିଷେଧ ରହୁଅଛି। ଆଜିର ରାହୁକାଳ ଦିବା 11 ଘଣ୍ଟା 30 ମିନିଟ୍ ଠାରୁ ଦିବା 12 ଘଣ୍ଟା 55 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଅମୃତବେଳା ଦିବା 8 ଘଣ୍ଟା 7 ମିନିଟ୍ ଗତେ ଏବଂ ଦିବା 11 ଘଣ୍ଟା 8 ମିନିଟ୍ ମଧ୍ୟେ ଆଜିର ଅମୃତବେଳା ରହୁଅଛି। ତେଣୁ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏହି ଅମୃତବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନ ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଆଜି ନିଜ ବନ୍ଧୁବାନ୍ଧବମାନଙ୍କ ସହିତ କଳହ ଦେଖାଦେବ, ମତାନ୍ତର ଦେଖାଦେବ, ପାରିବାରିକ ଝାମେଲା ବୃଦ୍ଧି ପାଇବ। ନିଜ ସାଙ୍ଗସାଥି ପଡ଼ୋଶୀମାନଙ୍କ ସହିତ କଳହ ହୋଇପାରେ, ଶତ୍ରୁ ଭୟ ଦେଖାଦେବ, ବିଭିନ୍ନ ପ୍ରକାର ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଏପରିକି ନିଜର ଅତି ପ୍ରିୟ ବନ୍ଧୁ ବାନ୍ଧବ ବାନ୍ଧବୀମାନଙ୍କ ସହିତ ମଧ୍ୟ କୌଣସି ପ୍ରକାର ମତାନ୍ତର ବା କଳହ ହୋଇପାରେ। ପୂର୍ବରୁ ଯଦି କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ଲାଗି ରହିଥିଲା, ତାହା ଆଜି ବୃଦ୍ଧି ପାଇବ ଏବଂ ବାଦ ବିବାଦ ଦେଖାଦେବ। ତେଣୁ ଆଜି ମେଷ ରାଶିର ବ୍ୟକ୍ତିମାନେ କୌଣସି ପ୍ରକାର କଳହ ବାଦ ବିବାଦୀୟ ପରିସ୍ଥିତିରେ ପଡ଼ନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, କୌଣସି ପଦପଦବୀ ପାଇଁ ଆପ୍ଲାଏ କରିଥିଲେ, ତାହା ଆଜି ଶୁଭ ଫଳ ପ୍ରାପ୍ତ ହେବ। ନୂତନ କର୍ମ ନିଯୁକ୍ତି ସୃଷ୍ଟି ହେବ। ବ୍ୟବସାୟ ଯଦି ନୂତନ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଚାହୁଁଥିଲେ, ତାହା ହୋଇପାରୁନଥିଲା, ଆଜି ତାହା ପୂରଣ ହେବାକୁ ଯାଉଅଛି। ନୂତନ ଭାବରେ କୌଣସି ବ୍ୟବସାୟ ଆରମ୍ଭ କରିପାରିବେ। କୌଣସି ଜାଗାରେ ଯଦି ଆପଣ ଆପ୍ଲାଏ କରିଥିଲେ କୌଣସି କାର୍ଯ୍ୟ ପାଇଁ, ତାହା ଆଜି ପ୍ରାପ୍ତ ହେବ। ଯଦି କୌଣସି ଅଫିସରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତେବେ ପ୍ରମୋସନ୍ ହୋଇପାରେ। ଏହିପରି ଭାବରେ ଆଜି ଆପଣଙ୍କ ପାଇଁ ବହୁତ ଶୁଭ ରହିଅଛି। ବିଶେଷ ଭାବରେ ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ରରେ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ କୌଣସି ଚାକିରି କରିବାକୁ ଚାହୁଁଛନ୍ତି, ନୂତନ କର୍ମ ନିଯୁକ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଆଜି ଶୁଭ ଖବର ପ୍ରାପ୍ତ ହେବା ସହିତ ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଆର୍ଥିକ ହାନି ହେବ, ଆର୍ଥିକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ଅଧିକ ଅର୍ଥ କ୍ଷୟ ହେବାର ସମ୍ଭାବନା ରହୁଅଛି। ଯେଉଁମାନେ ଫାଇନାନ୍ସିଆଲ କାର୍ଯ୍ୟ କରୁଛନ୍ତି, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଶୁଭ ରହୁନାହିଁ। ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଏହା ସହିତ ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଆଜି ସେତେ ଭଲ ରହୁନାହିଁ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଅର୍ଥ ସମ୍ବନ୍ଧୀୟ କାରବାର ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହିଥିଲା, ତାହା ଆଜି ଦୂର ହେବ। ସ୍ୱାସ୍ଥ୍ୟର ଉନ୍ନତି ହେବ, ଶାରୀରିକ କଷ୍ଟ ଦୂର ହେବ, ମାନସିକ କଷ୍ଟ ଦୂର ହେବ। ପୂର୍ବରୁ ଯଦି କୌଣସି ରୋଗ ଯନ୍ତ୍ରଣାରେ ପଡ଼ିଥିଲେ, ତାହା ଦୂର ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ ଏବଂ ମାନସିକ ଶାନ୍ତି ଲାଭ କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ବିଶେଷ ଭାବରେ ଶାରୀରିକ ଯତ୍ନ ନିଅନ୍ତୁ ଏବଂ ନିଜର ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିଦିନ ପ୍ରାତଃରୁ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ସହଯୋଗ ବୃଦ୍ଧି ପାଇବ। ନିଜ ସାଙ୍ଗ ସାଥୀ, ପଡ଼ୋଶୀ, ବନ୍ଧୁ ବାନ୍ଧବମାନଙ୍କ ଠାରୁ ଆଜି ସହଯୋଗ ପ୍ରାପ୍ତ ହେବ। ସମସ୍ତଙ୍କ ସହଯୋଗ କ୍ରମେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ସହଯୋଗ ପ୍ରାପ୍ତ ହେବ। ଯଦି କୌଣସି ଜାଗାରେ କାର୍ଯ୍ୟରତ ଅଛନ୍ତି, ଅଫିସରେ କୌଣସି ପଦପଦବୀରେ ରହୁଥାନ୍ତି, ତେବେ ଆପଣଙ୍କ ଉପରସ୍ଥ କର୍ମଚାରୀମାନଙ୍କର ସହଯୋଗ ବୃଦ୍ଧି ପାଇବ ଏବଂ କାର୍ଯ୍ୟରେ ସଫଳତା ଲାଭ କରିବେ। ଦିନଟି ସିଂହ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ବିଶେଷ ଭାବରେ ତୀର୍ଥ ପର୍ଯ୍ୟଟନ ସ୍ଥଳ ଦର୍ଶନ କରିବା ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ଆଜି ଆପଣଙ୍କୁ କୌଣସି ତୀର୍ଥସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। କୌଣସି ମନ୍ଦିର, ଦେବାଳୟ, ଘରେ କୌଣସି ପୂଜା ପାଠରେ ଆପଣଙ୍କ ମନ ଲାଗିବ ବା ଏହିପରି ସ୍ଥାନ ଗୁଡ଼ିକୁ ଦର୍ଶନ କରିବା ପାଇଁ ଆପଣଙ୍କ ଇଚ୍ଛା ଲାଗିବ। ଆଉ ଏହିସବୁ ସ୍ଥାନ ଦର୍ଶନ କରିବା ଦ୍ୱାରା, କୌଣସି ତୀର୍ଥସ୍ଥାନ ଦର୍ଶନ କରିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ ଏବଂ ଦିନଟି ଶୁଭଙ୍କର ହେବ। ତେଣୁ ଯଦି ଆପଣ ପାରୁଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କୌଣସି ମନ୍ଦିର, କୌଣସି ଦେବାଳୟକୁ ଯାଆନ୍ତୁ, ବୁଲି ଆସନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ପାରିବାରିକ କଳହ ବୃଦ୍ଧି ପାଇବ। ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଝାମେଲା ଝାଣ୍ଟି କଳହ ଦେଖାଦେବ, ମନମାଳିନ୍ୟ ଦେଖାଦେବ, ପାରିବାରିକ ସମ୍ପର୍କ କ୍ଷୟ ହେବ ଏବଂ ମନମାଳିନ୍ୟ ଦେଖାଦେବ। ତେଣୁ ଆଜି ତୁଳା ରାଶିର ବ୍ୟକ୍ତିମାନେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଉପଯୁକ୍ତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ବାଦ ବିବାଦୀୟ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ନିଜର ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ନିଜର ପରିବାରର ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଶେଷ ଭାବରେ ଆଜି ନିଜର ପତ୍ନୀ ବା ସ୍ତ୍ରୀମାନଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ ଏବଂ ସେହିମାନଙ୍କ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ତେଣୁ ଆଜି ପାରିବାରିକ ସ୍ନେହପ୍ରେମ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଉପଯୁକ୍ତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା କାର୍ଯ୍ୟରେ ସଫଳତା ମିଳିବା ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର।
ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ବିଶେଷ ଭାବରେ ଆକସ୍ମିକ ଧନ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ଅଚାନକ କୌଣସି ସ୍ଥାନରୁ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତ ହୋଇପାରେ, ଧନ ସମ୍ପଦ ପ୍ରାପ୍ତ ହୋଇପାରେ, ଯାହା ଆପଣ ପୂର୍ବରୁ କେବେ କଳ୍ପନା କରିନଥିଲେ। ସେହିପରି ବ୍ୟକ୍ତିଙ୍କ ଠାରୁ ଆଜି ଅର୍ଥ ପ୍ରାପ୍ତ ହେବ। ଯଦି କୌଣସି ସ୍ଥାନରେ ଆପଣଙ୍କର ପୂର୍ବରୁ ପଇସା ଫସି ରହିଥିଲା, ପାଉନଥିଲେ, ତାହା ଆଜି ପ୍ରାପ୍ତ କରିବେ ବା ମିଳିବ। କୌଣସି ସ୍ଥାନରୁ ଯଦି ଆପଣଙ୍କର କୌଣସି ଧନ ପ୍ରାପ୍ତ ହେବାର ଥିଲା, ତାହା ଆଜି ପ୍ରାପ୍ତ ହେବ। ବିଶେଷ ଭାବରେ ଆର୍ଥିକ କାରବାରରେ ଉନ୍ନତି କରିବେ, ବ୍ୟବସାୟରେ ଉନ୍ନତି କରିବେ। ଅର୍ଥ ସମ୍ବନ୍ଧୀୟ ଯେକୌଣସି କାରବାର କରୁଛନ୍ତି, ସେଥିରୁ ଲାଭାନ୍ୱିତ ହେବା ସହିତ ଆଜି ଆପଣଙ୍କୁ ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସନ୍ତାନ କଷ୍ଟ ଯୋଗ ରହୁଅଛି, ଯାହାଫଳରେ ନିଜର ପାରିବାରିକ ସ୍ନେହ, ନିଜର ପାରିବାରିକ ଦୁଃଖ କ୍ଲେଶ ବୃଦ୍ଧି ପାଇବ। ବିଶେଷ ଭାବରେ ନିଜର ସନ୍ତାନ ସନ୍ତତି ବା ନିଜର ପୁତ୍ର ପୁତ୍ରୀମାନଙ୍କ ଦ୍ୱାରା କଷ୍ଟ ପାଇବେ, ଦୁଃଖ ପାଇବେ ଏବଂ ନିଜର ପୁତ୍ର ପୁତ୍ରୀମାନଙ୍କ ପାଇଁ ନିଜକୁ କଷ୍ଟ ଅନୁଭବ କରିବେ। ମାନସିକ ଚିନ୍ତା ବୃଦ୍ଧି ପାଇବ, ଶାରୀରିକ କଷ୍ଟ ଅନୁଭବ କରିବେ। ତେଣୁ ଆଜି ଆପଣ ନିଜ ପରିବାରର ଯତ୍ନ ନିଅନ୍ତୁ, ନିଜର ସନ୍ତାନମାନଙ୍କର ଯତ୍ନ ନିଅନ୍ତୁ, ନିଜର ପିଲା ଛୁଆମାନଙ୍କୁ ଭଲ ଭାବରେ ଯତ୍ନ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅଯଥାରେ ବାଦ ବିବାଦୀୟ ପରିସ୍ଥିତିରେ ପଡ଼ିବେ, ଅସନ୍ତୋଷ ବୃଦ୍ଧି ପାଇବ, ମନର ଶାନ୍ତି ରହିବ ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସନ୍ତୋଷ ବା ଆତ୍ମସନ୍ତୋଷ ମିଳିବ ନାହିଁ। ନିଜର ମନବାଞ୍ଛିତ କାର୍ଯ୍ୟ ଆଜି ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ମାନସିକ ଚିନ୍ତା ବୃଦ୍ଧି ପାଇବ, ମନର ଅସନ୍ତୋଷ ବୃଦ୍ଧି ପାଇବ, ଦୁଃଖ କ୍ଲେଶ ଦେଖାଦେବ, ମନର ଅସ୍ଥିରତା ରହିବ। ତେଣୁ ଆଜି ଆପଣ ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ ହଇରାଣ ହେବା ପାଇଁ ମନ ବଳାନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଗୁରୁଜନମାନଙ୍କ ଠାରୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ ଖୁସି ଖବର ପ୍ରାପ୍ତ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ ଆଜି ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କରିବାକୁ ଯାଉଛନ୍ତି, ପ୍ରଥମେ ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତି, ନିଜର ଗୁରୁଜନଙ୍କ ଠାରୁ, ନିଜର ପିତାମାତାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଏହା ଫଳରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ ବା ନଭେମ୍ବର ମାସ 1 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।